ଦର୍ଶକ ବନ୍ଧୁ, ଏବେ ଏବେ ମିଶନ ଶକ୍ତି କର୍ମୀମାନଙ୍କ ପାଇଁ ଆସିଲା ବଡ଼ ଖବର। ସିଆର୍ପିସିଏମ୍ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ପଠାଗଲା ଗୋଟେ ଚିଠି। ତେବେ ସିଆର୍ପିସିଏମ୍ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ କେଉଁ ଚିଠି ପଠାଯାଇଛି ଏବଂ ସମସ୍ତ ମିଶନ ଶକ୍ତି କର୍ମୀମାନଙ୍କର ଫିକ୍ସଡ ସାଲାରୀ କେବେଠାରୁ ମିଳିବ, ଏନେଇ ସରକାର କେବେ ଘୋଷଣା କରିବେ, କେଉଁ ଦିନଠାରୁ ଦରମାରେ ବୃଦ୍ଧି ଘଟିବ ଏବଂ ସ୍ଥାୟୀ ନିଯୁକ୍ତି ମିଳିବ, ସେ ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ସିଆର୍ପିସିଏମ୍ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଚିଠି ପଠାଯିବାର ଅଛି। ତ କାହିଁକି ନା କାରଣ ଆପଣମାନେ ତ ସବୁ ଜାଣିଥିବେ ଯେ ସରକାର ନିର୍ଦ୍ଧାରିତ କରିଥିଲେ କି ଗୋଟେ ରେଭିନ୍ୟୁରେ ଗୋଟିଏ ହିଁ ସିଆର୍ପି ରହିବେ। ତାପରେ କ'ଣ ହେଉଛି ନା ଏବେ କି ଯଦି ଆମେ ଦେଖିବାକୁ ଯିବା, ଗୋଟେ ରେଭିନ୍ୟୁରେ ଏକ ଠାରୁ ଅଧିକ ସିଆର୍ପି ରହୁଛନ୍ତି, କେଉଁଠି ଚାରିଟା ରହୁଛନ୍ତି, କେଉଁଠି ଯୋଡ଼େ ରହୁଛନ୍ତି। ତେବେ ସରକାର ଏବେ କ'ଣ କହୁଛି ନା ସିଏଲ୍ଏଫ୍ ପୁନର୍ଗଠନ କରିବାକୁ, ଯାହାଦ୍ୱାରା ଗୋଟିଏ ରେଭିନ୍ୟୁରେ ଗୋଟିଏ କର୍ମୀକୁ ଛାଡ଼ିଦେଲେ ଆଉ ଯେଉଁ ସବୁ ଅନ୍ୟ କର୍ମୀମାନେ ନିୟୋଜିତ ଅଛନ୍ତି ସେମାନଙ୍କର କ'ଣ ହେବ, ସେ ନେଇକି ସିଆର୍ପିସିଏମ୍ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ସ୍ପଷ୍ଟୀକରଣ ମଗାଯିବ ଯେ କ'ଣ ଗୋଟିଏ ରେଭିନ୍ୟୁରେ ଜଣେ କାମ କରିବ ନା ଗୋଟିଏ ରେଭିନ୍ୟୁରେ ଯେତେ ସବୁ ଅଛନ୍ତି ସେମାନେ ସମସ୍ତେ କାମ କରିବେ ଏବଂ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କେବେ ମିଳିବ, ଏ ନେଇକି ମୁଖ୍ୟମନ୍ତ୍ରୀଙ୍କୁ ସ୍ପଷ୍ଟୀକରଣ ମଗାଯିବାର ଅଛି। ସ୍ପଷ୍ଟୀକରଣ ମିଳିସାରିବା ପରେ ହିଁ ସିଏଲ୍ଏଫ୍ର ପୁନର୍ଗଠନ କରିବା ପାଇଁ ସେମାନେ ସେ ଚିଠିରେ ଉଲ୍ଲେଖ କରିବେ। ତାପରେ ମିଶନ ଶକ୍ତି କର୍ମୀମାନଙ୍କୁ ଯେଉଁ ଇନସେଣ୍ଟିଭ୍ ସାଲାରୀ ମିଳୁଥିଲା, ସେମାନେ ଯେଉଁ ବିରୋଧ କରୁଥିଲେ, ତାଙ୍କର ଦ୍ୱିତୀୟ ଶୁଣାଣିଟି ରହୁଛି ନଭେମ୍ବର ମାସର 21 ତାରିଖରେ। ତା ପୂର୍ବରୁ ହୁଏତ ସରକାର ତାଙ୍କର ଫିକ୍ସଡ ସାଲାରୀକୁ ନେଇକି ଘୋଷଣା କରିପାରନ୍ତି, କାରଣ କିଛି ଦିନ ତଳରୁ ସୂଚନା ମଧ୍ୟ ମିଳୁଛି ଯେ ସରକାର ଜୋର ଜବରଦସ୍ତି ମିଶନ ଶକ୍ତିର ସମସ୍ତ ଅନଲାଇନ୍ କାମ ଗୁଡ଼ିକ ଅଙ୍ଗନବାଡ଼ି କର୍ମୀ ଏବଂ ଆଶା କର୍ମୀଙ୍କ ଉପରେ ଥୋପିବାକୁ ଯାଉଛି ଏବଂ ସେମାନେ ମଧ୍ୟ ରାଜି ଅଛନ୍ତି ଏସବୁ କାମ କରିବାକୁ। ତେବେ ଦେଖାଯାଉ ଆଗକୁ କ'ଣ ହେଉଛି। ସେମାନଙ୍କର ଯେକୌଣସି ବି ଅପଡେଟ୍ ଆସିବ ମୁଁ ଜଣାଇଦେବି। ଏହା ଥିଲା ଖବରଟି। ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।